ତ୍ରିପୁରା ମୁଖ୍ୟମନ୍ତ୍ରୀଙ୍କ ଲଙ୍ଗ ଡ୍ରାଇଭ୍, ଦୀର୍ଘ ରାସ୍ତା ନିର୍ମାଣ ପାଇଁ ନେଇଛନ୍ତି ପଦକ୍ଷେପ। ବିଭିନ୍ନ ସମୟରେ ବୟାନବାଜିକୁ ନେଇ ଚର୍ଚ୍ଚାରେ ଥିବା ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ 72 ଘଣ୍ଟା ଭିତରେ 127 କିଲୋମିଟର ରାସ୍ତା ନିର୍ମାଣ କରିବାକୁ ନିଷ୍ପତ୍ତି ନେଇ ଏବେ ପୁଣି ଚର୍ଚ୍ଚାକୁ ଆସିଛନ୍ତି।
ବୟାନବାଜିକୁ ନେଇ ଅନେକ ସମୟରେ ଚର୍ଚ୍ଚାରେ ରହୁଥିବା ତ୍ରିପୁରା ମୁଖ୍ୟମନ୍ତ୍ରୀ ପୁଣି ଚର୍ଚ୍ଚାରେ। କିନ୍ତୁ ଏଥର କୌଣସି ବୟାନବାଜିକୁ ନେଇ ନୁହେଁ, ବରଂ ରାଜ୍ୟର ବିକାଶକୁ ନେଇ ଗଣମାଧ୍ୟମ ଶିରୋନାମାରେ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ। 72 ଘଣ୍ଟାରେ 127 କିଲୋମିଟର ରାସ୍ତା ନିର୍ମାଣ କରିବାକୁ ଘୋଷଣା କରିଛନ୍ତି ବିପ୍ଳବ। ତ୍ରିପୁରାର ବିଜେପି ସରକାର ଏବେ ଗାଁର ବିକାଶ ପାଇଁ ଗମନାଗମନକୁ ଦେଇଛି ଗୁରୁତ୍ୱ। ସଡ଼କ ପଥର ବିକାଶ ପାଇଁ ନେଇଛି ପଦକ୍ଷେପ। ଏଥିପାଇଁ ମୁଖ୍ୟମନ୍ତ୍ରୀ 72 ଘଣ୍ଟା ଭିତରେ 127 କିଲୋମିଟର ଇଟା ରାସ୍ତା ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହା ପଶ୍ଚିମ ତ୍ରିପୁରାରୁ ଦୂର ଦୂରାନ୍ତ ଅଞ୍ଚଳକୁ ଲମ୍ବିବ।
72 घंटे में 440 रोड और 127 किलोमीटर और 1.5 लाख मैनडेज, क्योंकि मनरेगा के माध्यम से होती है और वो काम स्थानीय लोग ही करेंगे, जिनके घर के सामने से रास्ता वही लोग करेंगे। रोजगार भी उनका, रास्ता भी उनका, पैसा भी उनका। ये तीनों चीज़ एक साथ होने जा रहा है और ये एक नया इतिहास रिकॉर्ड बन रहा है।
ତ୍ରିପୁରା ସରକାରଙ୍କ ଏହି ଯୋଜନାର ଲକ୍ଷ୍ୟ ହେଉଛି, ମନରେଗା ଯୋଜନା ଜରିଆରେ ଗାଁରେ ଇଟା ସଡ଼କ ନିର୍ମାଣ କରାଯାଉଛି, ଯେଉଁଥିରେ ସେହି ଗାଁର ଶ୍ରମିକମାନେ କାମ କରୁଛନ୍ତି। ଏହାଦ୍ୱାରା ସଡ଼କ ନିର୍ମାଣ ସହିତ ଗାଁର ଲୋକଙ୍କୁ ରୋଜଗାର ବି ମିଳିପାରିବ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଜରିଆରେ ନିର୍ମାଣ ହେଉଥିବା ଏହି ସଡ଼କ ତ୍ରିପୁରାକୁ ବିକାଶ ପଥରେ ଆଗେଇ ନେବ। ଏହା ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ରୋଜଗାର ସୃଷ୍ଟି କରିପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।